ସାନ ପୁଅର ନାଁ ବଡ଼ ପୁଅ କହିଲେ ହଁ। ମୋ ରକ୍ତରେ ଅଛି କଂଗ୍ରେସ, ସୁଯୋଗ ମିଳିଲେ ଲଢ଼ିବି। କିଛି ଦିନର ବିରତି ପରେ ପୁଣି ତେଜିଲା ସୁରଙ୍କ ପରିବାର ରାଜନୀତି। ଜଟଣୀ ବିଧାୟକ ସୁରେଶ ରାଉତରାୟ 24 ନିର୍ବାଚନରେ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଆଉ ସେହି ସ୍ଥାନରେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ବୋଲି ସୁର କହିଥିଲେ। କିନ୍ତୁ ମନ୍ମଥ ସିଧା ସିଧା ମନା କରିଦେଇଥିଲେ। ସେ ଗଣମାଧ୍ୟମରେ କହିଥିଲେ, 2024ରେ କଂଗ୍ରେସ ଟିକେଟରୁ ଲଢ଼ିବେନି। ତାଙ୍କ ଟିମ୍ କରିଥିବା ସର୍ଭେରେ ଜଟଣୀବାସୀ ତାଙ୍କୁ କଂଗ୍ରେସରୁ ଦେଖିବାକୁ ଚାହୁଁନାହାନ୍ତି। ମନ୍ମଥଙ୍କ ଏଭଳି ବୟାନ ପରେ କଂଗ୍ରେସର ଶୃଙ୍ଖଳା କମିଟି ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏହାପରେ ସୁରଙ୍କ ପରିବାର ରାଜନୀତି ସହ କଂଗ୍ରେସ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଉଠିଥିଲା। କିଛି ଦିନ ପରେ ପୁଣି ଏବେ ଚର୍ଚ୍ଚାରେ ସୁରଙ୍କ ପରିବାର ରାଜନୀତି। କଂଗ୍ରେସ ଭବନରେ ଏକ ମିଶ୍ରଣ କାର୍ଯ୍ୟକ୍ରମରେ ସୁରଙ୍କ ବଡ଼ ପୁଅ ଯୋଗ ଦେବା ପରେ ରାଜନୀତି ଏବେ ବେଶ୍ ସରଗରମ ହୋଇ ଉଠିଛି। ମୋର ରକ୍ତରେ କଂଗ୍ରେସ, ସୁଯୋଗ ମିଳିଲେ କଂଗ୍ରେସରୁ ଲଢ଼ିବି ବୋଲି କହିଛନ୍ତି ସିଦ୍ଧାର୍ଥ। ସେ ଆହୁରି କହିଛନ୍ତି, ମୁଁ ଆଖି ଖୋଲିଲା ବେଳକୁ କଂଗ୍ରେସ ଦେଖିଲି। ପ୍ରଥମେ ଲୋକଙ୍କ ପାଇଁ କାମ କରିବି। ଯଦି ଲୋକଙ୍କୁ ମୋ କାମ ପସନ୍ଦ ଆସିବ, ତେବେ ମୁଁ କଂଗ୍ରେସରୁ ଲଢ଼ିବି ବୋଲି କହିଛନ୍ତି ସିଦ୍ଧାର୍ଥ। ସିଦ୍ଧାର୍ଥ ଆଜି ବିଜେଡ଼ିକୁ ଟାର୍ଗେଟ ମଧ୍ୟ କରି କହିଛନ୍ତି, ଆପଣମାନଙ୍କୁ ଯାହା ଦେଖାଉଛନ୍ତି ବ୍ରାଣ୍ଡିଂ ଓ ମାର୍କେଟିଂ କରି, ତାହା କେବେ ଦେଖନ୍ତୁ ନାହିଁ। ରାଜ୍ୟରେ ଏବେ ବିଜୁ ବିଜୁ ହେଉଛନ୍ତି। ବିଜୁ ବାବୁ ଫାଷ୍ଟ କହିଥିଲେ, ଯେଉଁ ଅଫିସର ଆପଣଙ୍କୁ ଖରାପ ବ୍ୟବହାର କରିବ, ତାକୁ ପ୍ରଥମେ ବାଡ଼ାଅ, ତାପରେ ମୋ ପାଖକୁ ଆସିବ। କିନ୍ତୁ ଏବେ ଓଡ଼ିଶାରେ କ'ଣ ହେଉଛି ବୋଲି କହିଥିଲେ ସିଦ୍ଧାର୍ଥ। ତେବେ ସେ ଆଗକୁ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାହା ସ୍ପଷ୍ଟ କରିନାହାନ୍ତି ସିଦ୍ଧାର୍ଥ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।